ଭଦ୍ରକ ଦେଇକି ପଳେଇ। ମାନେ ଆପଣମାନେ ଢେର ସାରା କମେଣ୍ଟ କରିଛନ୍ତି କି ପହରଦିନ ଭିଡ଼ିଓଟି କାହିଁକି ଆସିଲାନି। ତ ମୁଁ ସମସ୍ତଙ୍କ କମେଣ୍ଟର ତ ଉତ୍ତର ଦେଇନଥିଲି। କାଲି ଜଣେ ଭଉଣୀଙ୍କର କମେଣ୍ଟର ଉତ୍ତର ଦେଇଥିଲି। ମୁଁ ଭାବିଲି ଭିଡ଼ିଓଟା ପକେଇଲେ ହିଁ ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ। ତ ଭଉଣୀକୁ କହିଥିଲି କି ହଁ, ମୁଁ କାଲି କହିବି, ସେଥିପାଇଁ ଆଜି ଭିଡ଼ିଓଟି କରିଦେଲି। ଆଉ ଇଏ ବି ଛୋଟ ଭିଡ଼ିଓଟେ। ତ ଆପଣମାନେ ଜାଣିଥିବେ, ମୁଁ ଆଗରୁ ଭିଡ଼ିଓରେ ବି କହିଛି, ମୁଁ ଭଦ୍ରକ ଯିବି, କିଛି ଜିନିଷ ମୋର କିଣିବାର ଅଛି କହିଥିଲି। କିନ୍ତୁ ଅସୁବିଧା ପାଇଁ ଯାଇପାରୁନଥିଲି, କାରଣ ଇଏ ଟିକେ ନେଇକି ଯାଉଥିଲେନି, ଇଆଡ଼େ ପଳା ସିଆଡ଼େ ପଳା, ତାଙ୍କ କାମରେ ସେ ରହୁଥିଲେ, ସେ ନେଇକି ଯାଇପାରୁନଥିଲେ। ମୁଁ ଗାଁରୁ ତ ବାହାରକୁ ମାନେ ବସ୍ ଚଢ଼ିବାକୁ ହେଲେ ବହୁତ ବାଟ ଯିବା ମାନେ ସମ୍ଭବ ନୁହଁ, ଗାଡ଼ି ସାଇକେଲ ନିହାତି ଦରକାର। ତ ଯାହା ହଉ, ସେଦିନ ସେ ରହିଲେ, ରହିକି କହିବାର ଟିକେ ନେଇକି ଗଲେ। ନେଇକି ସେ ବି ଭଦ୍ରକକୁ ଗଲେ ନାହିଁ, ଆମକୁ ବାଟରେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ବାବୁନକୁ ମୁଁ ନେଇକି ଯାଇଥିନି, ବନିକି ତାଙ୍କ ପାଖରେ ଛାଡ଼ିକି ଯାଇଥିନି। ମାନେ ଦୁଇଟା ଛୁଆଙ୍କୁ ମୁଁ ନେଇକି କେମିତି ଯିବି ବସ୍ରେ? ମୁଁ ଏକୁ ଦେଖିବି ନା ତାକୁ ଦେଖିବି, କ'ଣ କିଣାକିଣି କେମିତି କରିମି? ବନି ବରଂ ଏଇଠି ଥାଉ, ବାବୁନୁ ଗଲେ ଟିକେ କ୍ୟାମେରା ଧରିବ। ବାବୁନୁର ମେନ୍ ଜିନିଷପତ୍ର କିଣିବାର ଅଛି, ତ ବନି ଥାଉ। ବନି ବି ବୁଝିଗଲା। ଆପଣମାନେ ଦେଖିଥିବେ, ଭିଡ଼ିଓ ଫାଷ୍ଟରୁ ହିଁ ବନି ଆରମ୍ଭ କରିଛି, ବନି ବୁଝିଗଲା। ତ ତାକୁ ଛାଡ଼ି ଦେଇକି ଭଦ୍ରକ ଯାଇଥିନୁ, ତ ଜିନିଷପତ୍ର କିଣାକିଣି କରିଛୁ। ଯାହା ବି ସେଠି ଛୋଟ ଛୋଟ ଭିଡ଼ିଓ ମୁଁ ପାର୍ଟ କରିଛି, ଆପଣମାନେ ଦେଖନ୍ତୁ।
ସେମାନେ ଦେଖନ୍ତୁ, ମୋ ମମି ଏବେ ଭଦ୍ରକ ସେ ଯିବ, ମୁଁ ଯିମିନି, ଗାଡ଼ିରେ ଜାଗା ହବନି।
ଆମ ବନି ବୁଝିପାରୁଛି ସବୁ। ଚା।
ଭାଇ, ଆଜି ମୁଁ ଯିମିନି, ଡାଇରି ମିଲ୍କ ଚକୋଲେଟ୍ ଆଣିବ ନା? ଦିଟା ନେଇ ଆସିବି, ତୁ ଖାଇବୁ। ହଉ। ଆଉ ବାପା ଏଠି କ'ଣ କରୁଛନ୍ତି ଗାଡ଼ି ନେଇ ଦେଖିବା। ମୋ ମମି ପଛରେ ଆସୁଛନ୍ତି। ମୁଁ ଯିମିନି ଆଜି, ଗାଡ଼ିର ଜାଗା ହଉନି। ମୁଁ କ'ଣ ଆଜି ମୋବାଇଲଟା ପକେଇଛନ୍ତି ବାପା, ଚାଲ ଦେଖିବା। ବାପା, ଗାଡ଼ି ଧରିକି ଏଠି କ'ଣ କରୁଛ? ନା, ପଛ କ୍ୟାମେରାଟା କରୁଛ। ବାପା, କ'ଣ କରୁଛ ଗାଡ଼ିଟା ଧରିକି? ଯିବେ, ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିବ।
ମୋ ଆଡ଼ୁ ଦେଖା, ମୁଁ ଦେଖାଉଛି।
ମଟର ଚାଲିବା, ମୁଁ ଦେଖି।
ମୁଁ ଟିକେ କହିଦି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓଟିକୁ ଆମକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ସମସ୍ତେ ଏବେ ବାହାରିଲୁଣୁ, ଗାଡ଼ି କେତେଟା ଦେଖିପାରୁଥିବେ, ପହଞ୍ଚି ଯାଇଛୁ। କୁଆଡ଼େ ଯିମୁ ବୋଲି ଆପଣମାନେ ଭାବୁଥିବେ। ବହୁତ ଦିନ ହେଲା କହୁଥିଲି କି ଭଦ୍ରକ ଯିମୁ, ଭଦ୍ରକ ଯିମୁ। ଆଜି ଭଦ୍ରକ ଯାଉଛୁ, ଆଜି ଦିନଟା ଫାଇନାଲ୍ ହେଲା। ତ ତାଙ୍କୁ କହିନୁ, ବୁଝେଇନୁ, ତାପରେ ନେଇକି ଗଲେ। ଆଜି ଅଛନ୍ତି ଘରେ। ଆଉ ବନି ସାଙ୍ଗମାନେ ଯାଉନାହିଁ, ବନିକି ଦେଖିପାରୁଥିବେ, ଏଇଠି ଛାଡ଼ିକି ଯାଉଛୁ, ଅନେଇଛି କେମିତି ଦେଖିପାରୁଥିବେ। ବନି, ବାଏ ବାଏ, ଥିବୁ, ଚଗଲା ହବୁନି, ଝୁଲିରେ ଖେଳୁଥିବୁ ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଉଛୁ ଭଦ୍ରକରୁ ଜିନିଷ କିଣାକିଣି କରିକି 2 ଘଣ୍ଟା ଭିତରେ ପଳେଇ ଆସିବୁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ବାଟରେ ଦେଖା ହବ। ମୁଁ ଟିକେ ଦେଖୁ। ତ ସାଙ୍ଗମାନେ, ମା ପୁଅ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଭଦ୍ରକରୁ ଯେଉଁମାନେ ଦେଖୁଥିବେ, ନିଶ୍ଚିତ କମେଣ୍ଟ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ। ତ ଦେଖିପାରୁଥିବେ, ଯିବୁ। ଏଇ ଯେଉଁ ଖରା ହେଉଛି, ମା ଛୁଆ କ'ଣ କରିବୁ ଏଠି ବାବାରେ। ଏଇ ଖରାକୁ ନେଇକି ମୋତେ ସାହସ ହେଉଥିଲାନି ଏକରେ ଆସିବା ପାଇଁ। ଦେଖାଯାଉ, ଆସି ପହଞ୍ଚିଲୁଣି, କ'ଣ କିଣାକିଣି କରିବୁ। ଚାଲନ୍ତୁ ଯିବା। ଗାଡ଼ି ଦେଖିପାରୁଥିବେ ବାବୁନି ଏପଟୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଭଦ୍ରକ ସହର ସ୍ୱାଗତ ଜଣାଉଛି। ଆସି ପହଞ୍ଚିଗଲୁଣି ସେଇଠି। ଆମ ବାବୁନି କୁଆଡ଼କୁ ଯିବ, କ'ଣ କରିବ, କିଛି ବୁଦ୍ଧି ବାଟ ପାଉଛି। ବାବୁନି, କ'ଣ କିଣାକିଣି କରିବୁ ନା? ହେଇ, ମନା କରୁଛୁ ନା ଆଣିବୁନି, ପୁଣି କ'ଣ କହୁଛୁ? ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଯିବି, ମୋବାଇଲ ଚାର୍ଜର ଗୋଟେ ଆଣିବି ଆର ମୋବାଇଲର, ତାପରେ ଦେଖିବା। ତ ସାଙ୍ଗମାନେ, ଆମ ଭଦ୍ରକ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ସବୁ ବସ୍ ଏଇଠି ରହିଛି। ଆଉ ଯୁଆଡ଼େ ଯିବାର ହବ ଏଇ ବସ୍ରେ ପଳେଇବ। ଆମେ କିନ୍ତୁ ଆସାଇନୁ ତ, ବସ୍ରେ ଆସିନୁ, ଏବେ ତ ଯାଇନୁ। ଗଲା ବେଳକୁ ବସ୍ ଧରିମୁ ଆଉ କ'ଣ, ଏବେ ତ ଯାଇନୁ। ଆଉ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଯିବା, ବଜାର ଭିତରକୁ ପଶିବା। ଫଳ ଦୋକାନ ଦେଖିପାରୁଥିବେ। ତ ସାଙ୍ଗମାନେ, ରାମନବମୀ ଆସୁଛି ନା, ସେଥିପାଇଁ ସବୁ ସଜାସଜି ହେଇଛି। ଆପଣମାନେ ଦେଖିପାରୁଥିବେ ପଛ କେମିତିଆ ସବୁ ସଜାସଜି ହେଇଛି।
ରାମନବମୀ ପାଇଁ ସବୁ ନାଲି କପଡ଼ାରେ ସଜାସଜି ହେଇଛି। ବାବୁନୁ, କ'ଣ କିଛି କହୁନୁ? ଆଗେ ଆଗେ ପଳେଇ ଯାଉଛି। ଓ, ଖରା ହଉଛି। ବାବୁନୁକୁ ଏତେ ବେଳୁ ଖରା କାଟିଲାଣି। ତୁ ତ ଏଇ ପହଞ୍ଚିଲୁ କି ନାହିଁ, ଖରା କାଟିଲାଣି। ତାହେଲେ ଆହୁରି ଅଛି, କିଛି କିଣାକିଣି କରିନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ପୁରା ଦେଖିପାରୁଥିବେ, ପଛପଟେ ବି ଦେଖିପାରୁଥିବେ। ଆମ ଭଦ୍ରକ ଲୋକ ଯିଏ ହେଇଥିବ ନିଶ୍ଚିତ କମେଣ୍ଟ କରିବେ। ତ ସପୋର୍ଟ ତ କରିବେ ନା କରିବେନି? କାହାକୁ କରନ୍ତୁ ନ କରନ୍ତୁ, ଭଦ୍ରକିଆ ଲୋକଙ୍କୁ କରିବେ ନା କ'ଣ କହୁଛନ୍ତି? ବାବୁନା ଆଙ୍ଗୁଳି। ଏଇପଟରୁ ଏପଟେ ଏପଟେ। ତ ସାଙ୍ଗମାନେ, ପୁରୁଣା ମୋବାଇଲଟା ଯେଉଁ ଥିଲା ତାର କାଚ ପକଉଛୁ। ତା ଭିତରେ ତାର ଗୋଟେ ଚାର୍ଜରଟା ଯେଉଁ ଡାଟା କର୍ଡ଼ଟା ଖରାପ ହେଇଯାଇଥିଲା, ସେ ଡାଟା କର୍ଡ଼ଟା ନେଉଛୁ। ମୋବାଇଲ ଦୋକାନ ଫାଷ୍ଟ ଆସିଛୁ, ତାପରେ ଯିମୁ ବାବୁନ ନାଗି ଗୋଟେ ବ୍ୟାଗ୍ ନେମୁ।
କୋଉଟା? ହଁ, 9 ର ମୁଁ ନେଇକି ଆସେ କଭରଟା, କାଲି ପଚାରିଥିଲି, ଅଛି।
ପାଣ୍ଟ ହବ 35 ଟଙ୍କା ଲେଖା। 30 ଟଙ୍କା ଛୁଟା ଭୁଲି ଯାଆନ୍ତୁ, ସେ ଭୁଲି ଯାଆନ୍ତୁ। ଆଉ ଦେଖନ୍ତୁ।
ଏଇଟାର ଟିକେ ବଡ଼ ଦେଖିକି ଦଉନ। ଆଉ ବଡ଼ ଅଛି। ବାବୁନ ଆମର ଶୋଷ ଲାଗିଛି, ଥଣ୍ଡା ପିଉଛି। ବାବୁନ, ଥଣ୍ଡା ପିଇବୁ? ପିଇଦେ, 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 ତାପରେ ଯିବା ହେଲା। ହଁ, ପି। ଖାଇ ପଇସା ଆଣ। ହେଲା, ପି। ବାବୁ ତ ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ଦୌଡ଼ି ଦୌଡ଼ିକି ପଳେଇ ଯାଉଛି। ଆଉ ନା, ଏମିତି ନୁହଁ। ଉପରେ ଟିକେ ଡିଜାଇନ ଥିବ, ତଳଟା ପ୍ଲେନ୍, ଟିକେ ବଡ଼ ଡିଜାଇନ ଥିବ। ଏଠି ଛୋଟ ହେଇଯାଉଛି।
ଏଇଟା ବି ବଡ଼ ଥିବ ତ।
ତ ସାଙ୍ଗମାନେ, ମୁଁ କହୁଥିଲି ଯେଉଁ ଗୋଡ଼ ମୁଦି ଆଣିବାକୁ ଯିବି, ତ ଆଜି ଆସିଛି।
ଲାଭ କାଇଁ? ପଇସା ଅଧିକ, ରେଟ୍ ବଢ଼ିଲା ବେଳକୁ ସେଇଟା ଲାଭ।
ସାଙ୍ଗମାନେ, ଦେଖିପାରୁଥିବେ ବାବୁନ। ବାପା ଅଛନ୍ତି ବା। ତୁ ଆଉ ନବୁନି ନା କିଛି?
ନା।
ନେଇଯାଉଛି।
ହଁ, ନେଇଯା।
ଫେର ଦେଇଦେବ କହିମି ଆଉ ହେଲା। ତ ସାଙ୍ଗମାନେ, ଇଏ ହେଉଛି ମୋ ମଝିଆ ଭାଇ। ମୋତେ ଯାଇଥିଲା ଛକ ପାଖକୁ, ଗାଡ଼ିରେ ନେଇକି ଆସିଲା। ମୁଁ ଫୋନ୍ କରିଥିଲି ଆଉ ଭାରି ଜୋର ଭୋକ ଲାଗିଛି ମୋତେ, ଅପେକ୍ଷା କରି କରିକି ସେଇଠୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ମା ତାର ବଇଛି। ମା, ବଇଛୁ ନା? ହଁ। ସାଙ୍ଗମାନଙ୍କୁ ଟିକେ କ'ଣ କହିଦେନି ଟିକେ।
କ'ଣ?
କହିଦେନି ମୋ ନାତୁଣୀ ଆସିছে।
କ'ଣ ନାଚ ସେ ବୁଢ଼ୀ କିଏ?
କିଏ? ମୁଁ ପାଇଲେ ମତେ ଜାଣିପାରୁନୁ ନା?
ନା, ବୁଢ଼ୀ ନା।
ହେଲା, ତୁ ବା କହୁଛି ସେ ବୁଢୀ କିଏ?
ଓହୋ।
ଭାଉଜ, ମା ତା ଚେହେରା ଦେଖି ଜାଣିପାରୁନୁ, କହୁଛି ସେ ବୁଢୀଟା କିଏ। ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ତା ଚେହେରା ଦେଖିକି ଜାଣିପାରୁନାହିଁ। ମା କହୁଛି ସେ ବୁଢୀ କିଏ। ମା, ତୁ ନିଜେ ନିଜେ ବି ଜାଣିପାରୁନୁ ମୋବାଇଲରେ।
ମୋ ଦିହ ଖରାପ, ଦେହ ଖରାପ।
ହାଁ? ତୋ ଦିହ ଖରାପ, ସମସ୍ତେ ଦେଖିବେ ତୋ ଭିଡ଼ିଓ। ମା ଥିଲା ହେଲା।
ଥିଲା ଏଇ ଆଣ୍ଠୁ ଗଣ୍ଠୁ।
ଆଣ୍ଠୁ ବିନ୍ଧୁଛି?
ନା, ଆଣ୍ଠୁ ଗଣ୍ଠୁ ବଥା ଫୁଲି ଯାଉଛି।
ଓହୋ।
ଏଇସବୁ ଆଉ।
ହଁ ବା। ଆଉ ବସିଛୁ ନା?
ହଁ।
ହଉ ବସ୍, ମୁଁ ଏଇ ପଳେଇମି ଆଉ ଟିକେ ପରେ। ସାଙ୍ଗମାନେ ରୁହ, ସାଙ୍ଗମାନେ, ମୋ ଭାଉଜକୁ ଦେଖ, ପଳେଇ ଯାଉଛି ଜବରଦସ୍ତ। କହୁଛି ମୁଁ ଯାଉଛି ଏବେ। ମୋ ଝିଅ ବ୍ୟାଗ୍, ଏ ବ୍ୟାଗଟା ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ଗୁଆ ସବୁ ନେଇକି ପଳେଇ ଯାଉଛନ୍ତି ଏବେ। କହିଲେ ମୁଁ ଯାଉଛି। ଭାଉଜ, ବାଏ ବାଏ, ଟାଟା। ଦୋକାନରେ ରହିଯିବ।
ହେଇଯିବ ଯାଇକି।
ହେ, ସିଏ ଆସିବ ସାଙ୍ଗେ ସାଙ୍ଗେ ନେଇଯିବ।
ଶାଢୀ ଘୁଷୁରିଲା ଲୋ।
ସିଏ କହିଥିଲା ଫୋନ୍ କରିବୁ, ମୁଁ ଯଦି ମୁଁ ଯାଇକି ନେଇ ଆସିବି।
ପଛଆଡେ ଘୁଷୁରି ଥିଲା ହେଲା, ଗୋଡ ବାହାରି ଯିବ, ଗୋଡ ତଳେ ଲାଗିବ।
20 ଦିନ ରହିବି।
ହଁ।
ପୁରା ମାସେ ରହିଛୁ। ଜୁନ ମାସ ପଳେଇ ଆସିବୁ ପ୍ରଥମରୁ, ପୁରା ମାସେ ରହିଛୁ। ତାରି ବେଲ।
ଆପଣମାନେ ଭାବୁଥିବେ ମୁଁ ତ ଭଦ୍ରକ ଯିବା କଥା କହୁଥିଲି, ଭଦ୍ରକରୁ ପୁଣି ଆମ ଘରକୁ ବି ଯାଇଥିଲି। ତ କାହିଁକି ଗଲି, କ'ଣ ପାଇଁ ଗଲି, ହଠାତ୍ ଆପଣମାନେ ଭାବୁଥିବେ। ସତ କଥା କହିବାକୁ ଗଲେ ଭଦ୍ରକ ଯାଇଥିଲି କିଣାକିଣି କରିବା ପାଇଁ। ସେଠୁ ଯାଇକି ମାନେ କାମ ସରିଲା ବେଳକୁ 1 2ଟା ବାଜିଲାଣି, ଖରା ବହୁତ ଜୋର। ସିଏ ପୁଣି ଆମକୁ ଆସିବେ ନେବା ପାଇଁ, ନ ଆସିବେ, ଲିଫ୍ଟ ମିଳୁଥିବ ନ ମିଳୁଥିବ, ହଇରାଣ ହେଇଯିବୁ ଆମେ ଏଠି। କାହିଁକିନା ଆସିବା ଯିବା ପାଇଁ ଆମର ଏଠି ଗାଡ଼ି ସୁବିଧା ନାହିଁ ଗାଁକୁ। ସେଥିପାଇଁ ମୁଁ ଭାବିଲି ଆମ ଘରଟା ମାନେ ବାପ ଘରଟା ଭଦ୍ରକ ପାଖକୁ, ତ ମୁଁ ସେଇଥିପାଇଁ ଭାବିଲି ଆମ ଘରକୁ ପଳେଇବି, ତାପରେ ଭାଇ କହିବି ନହେଲେ ସନ୍ଧ୍ୟାବେଳକୁ ମୋତେ ଟିକେ ନେଇକି ଛାଡ଼ିଦେବ। ଆଉ ତା ଭିତରେ ବି ବୋଉକୁ ବି ମୋର ଟିକେ ଦେଖିବାର ଥିଲା। ମୁଁ ବହୁତ ଦିନ ହେଲା ଏଠି ଯାଇନଥିଲି, ବୋଉକୁ ଦେଖିନଥିଲି। ବୋଉ ଗୋଡ଼ଟା ତ ଭଲ ହେଉନି, ତା ଭିତରେ ଦେହ ବି ଭଲ ହେଉନି। ମୁଁ କହିଲି କିଛି ଜିନିଷପତ୍ର ତା ନେଇ ଫଳ ଫଳ କିଣିକି ନେଇଯିବି, ତାକୁ ଦେଇକି ତାକୁ ଦେଖା କରିକି ଭାଇକି କହିବି ସନ୍ଧ୍ୟାବେଳେ ଛାଇଏ ଛାଇଏ ମୋତେ ନେଇକି ଛାଡ଼ି। ସେଥିପାଇଁ ସାଙ୍ଗମାନେ ମୁଁ ବାପ ଘରକୁ ବି ଯାଇଥିଲି, ସେ ଭଦ୍ରକ ଦେଇ ଆମ ଘର ହେଇ ତାପରେ ମୁଁ ଏଠିକି ଆସିଲି। ଆସି ପହଞ୍ଚିଲା ବେଳକୁ ରାତି, ତା ଭିତରେ ଥକା ହେଇଗଲା। ଆଉ ଭଦ୍ରକର ବୁଲାବୁଲି କରିଥିନି, ଗୁରୁବାର ହେଇଥାଏ ସେଦିନ, ମୁଁ କିଛି ରୋଷେଇ କରିନି, ବାପ ଛୁଆଙ୍କ ପାଇଁ କ'ଣ ଟିକେ ବନେଇଦେଲି। ଆଜି ତ ଆସିକି ହେଲାଣି କି ସେ ଶନିବାର, ସେ ଭିଡ଼ିଓଟି ମୋର ପଡ଼ୁଛି। ଆଗ ଭିଡ଼ିଓଟା ଥିଲା, ପକେଇ ନଥିଲି, କାହିଁକିନା ମୁଁ ଯେଉଁଦିନ ଭିଡ଼ିଓଟା ପକେଇଲି, ମୁଁ ଭିଡ଼ିଓ କରିଥିଲି, ଏଡ଼ିଟ୍ କରିପାରିନି, ସମୟ ମୋତେ ମିଳିଲାନି, ଭଦ୍ରକ ପଳେଇନି। ସେ ଭିଡ଼ିଓଟା କାଲି ପକେଇଦେଲି, ଆଜି ମୋର ଭଦ୍ରକ ଭିଡ଼ିଓଟା ପଡ଼ୁଛି। ଆପଣମାନେ ବୁଝିପାରୁଥିବେ, ମୁଁ ସବୁବେଳେ ଗୋଟେ ଦିନ ଆଗରୁ ହିଁ ଭିଡ଼ିଓ କରେ, ତା ପରଦିନ ପକାଏ। ତ ମୁଁ ଯେଉଁ ଗୁରୁବାର ଦିନ ଭିଡ଼ିଓଟି ବନ୍ଦ ହେଇଗଲା, ମୁଁ ବୁଧବାର ଦିନ ଭିଡ଼ିଓ କରିଥିଲି, ଗୁରୁବାର ପକାଇବା କଥା, କିନ୍ତୁ ବନ୍ଦ ହେଇଗଲା। ସେଇଟା କାଲି ମୋର ଶୁକ୍ରବାର ପଡ଼ିଗଲା, ଆଜି ମୋର ଭଦ୍ରକ ଭିଡ଼ିଓଟା ପଡ଼ିବ। ତ ଯାହା ହଉ, ବୋଉକୁ ଦେଖା କରିକି ଯାହା ମୋର ଦେବା କଥା ଦେଇକି ବୁଲିବାଲିକି ଘରେ ବି ସମସ୍ତଙ୍କୁ ଦେଖା କଲି। ଭାଇ ପୁଣି ସନ୍ଧ୍ୟାବେଳକୁ ଆଣିକି ଛାଡ଼ିଲା। ରୋଷେଇବାସ ତ ଆଉ କିଛି କରିପାରିନି, ଥକାମକା, ତା ଭିତରେ ମୁଁ ଆଉ ଖାଇନାହିଁ। ଛୁଆମାନଙ୍କ ପାଇଁ ଯେତିକି ହେଲା, ମାନେ ଭାତ ଆଳୁ ଦେଇଦେଇ ଖାଲି ଭାତ ଫୁଟେଇ ଦେଇଥିଲି, ଅଳ୍ପ ସ୍ୱଳ୍ପ ଇଆଡ଼ୁ ସିଆଡ଼ୁ ସିଝେଇ ଦେଇଥିଲି, ସେ ସବୁ ଖାଇଦେଲେ। ଆଉ ଏଇଆ ହେଉଛି କଥା। ଆଉ ଆପଣମାନେ ଭାବୁଥିବେ ଭଦ୍ରକରୁ କ'ଣ ଆଣିଲି, ଆପଣମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଦେଖେଇନି କି କିଛି କହିନି। ତ ଏଇ ଭିଡ଼ିଓଟା ତ ପଡ଼ିଲା, ଆପଣମାନେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲେ ତ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି ଦେବେ, ମୁଁ ଜାଣିଛି। ଆଉ ରହିଲା ମୁଁ ଭଦ୍ରକରୁ କ'ଣ କ'ଣ ସବୁ କିଣା କିଣିକି ରହି ମାନେ ଆଣିଛି, ତ ସେଇଟା ଆର ଭିଡ଼ିଓରେ ଆପଣମାନଙ୍କୁ ସବୁ ଟିକିନିକି ଦେଖେଇଦେବି, କ'ଣ କିଣା କିଣି କରିକି ଆଣିଛି ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଟିକେ ଭଲ ପାଇବା ଦେଉଥାନ୍ତୁ, ଏତିକି କେବଳ କହିବି, ଆଉ ବେଶୀ କିଛି କହିବିନି। ତ ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି ବା ନ କରୁଛନ୍ତି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପ୍ରଭୁଙ୍କୁ କେବଳ ଡାକିକି।